ପକ୍ଷୀ ପ୍ରେମରେ ପତି-ପତ୍ନୀ। ବିଲୁପ୍ତ ପ୍ରାୟ ପକ୍ଷୀମାନଙ୍କ ବ୍ରିଡ୍ କରି ଗବେଷଣା। ଫାର୍ମରେ 20ରୁ ଉର୍ଦ୍ଧ୍ୱ ଦେଶର 40ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ ପାଳନ। ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ କୋଳାହଳମୟ ପରିବେଶ। ରଙ୍ଗ ବେରଙ୍ଗର ବିଦେଶୀ ଦାମୀ ପକ୍ଷୀ। ଏହା କୌଣସି ଚିଡ଼ିଆଖାନାର ଦୃଶ୍ୟ ନୁହେଁ। ଇଏ ହେଉଛି ଭୁବନେଶ୍ବର ରସୁଲଗଡ କେନାଲ ରୋଡରେ ଥିବା ଶ୍ୟାମସୁନ୍ଦର ମିଶ୍ରଙ୍କ ଫାର୍ମ ହାଉସ୍। ଉଚ୍ଚଶିକ୍ଷିତ ଶ୍ୟାମସୁନ୍ଦର ବାପାଙ୍କ ଅମଳରୁ ପକ୍ଷୀ ପ୍ରେମରେ ପଡ଼ିଯାଇଛନ୍ତି। ଘରେ 45 ପ୍ରକାର ପ୍ରଜାତିର ପକ୍ଷୀ ରଖିଛନ୍ତି। ଆଫ୍ରିକାର ସବୁଠାରୁ ଛୋଟ ମାକୁଆ ସହ red mask conure, olive ornate lory, Jardine parrot, pied Swainson's lory, chattering lory, black cap lory, violet lory, cardinate, Duvenbeer's lory, yellowy lory, Hahn's macaw, Ellicott's parrot, crimson bellied conure ଏମିତି ବିଦେଶୀ ପକ୍ଷୀ ରଖିଛନ୍ତି। 40,000 ଟଙ୍କାରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପକ୍ଷୀ ରଖିଥିବା ବେଳେ କ୍ୟାଟାଲିନା ମାକୁଆ ଓ ସ୍କାରଲେଟ୍ ମାକୁଆ ମୂଲ୍ୟ 20 ଲକ୍ଷ ଟଙ୍କା।
ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ କହିବେ 400 500 ଭେରାଇଟିରୁ ଅଧିକା ହେବ ମୁଁ ରଖିସାରିଲିଣି, କିନ୍ତୁ ଏକକାଳୀନ ସବୁ ଚଢ଼େଇ ରଖିବା ସମ୍ଭବ ନୁହଁ। ବର୍ତ୍ତମାନ ମୋ ପାଖରେ ପ୍ରାୟ 40-45 ଭେରାଇଟି ଅଛନ୍ତି ଚଢ଼େଇ। ଜାର୍ଡାଇନ୍ ପ୍ୟାରଟ୍ ଗୋଟେ ଆଫ୍ରିକାନ୍ ଚଢ଼େଇ, ତାକୁ ବ୍ରିଡ଼୍ କରିବା ବହୁତ କଷ୍ଟ। ଇଣ୍ଡିଆରେ ମାତ୍ର 2-4 ଜଣ ଲୋକ ହିଁ ବ୍ରିଡ଼୍ କରୁଛନ୍ତି, ତା ଭିତରୁ ଓଡ଼ିଶାରେ ଆମର ଏଠି ହେଉଛି। ଆଉ ଆପଣଙ୍କର ମାକାଉ ବି ବ୍ରିଡ଼୍ ହେଉଛି ଏଠି। ପୃଥିବୀର ସବୁଠାରୁ ଛୋଟ ମାକାଉ, ତାକୁ ମିନି ମାକାଉ ବୋଲି ବି କୁହାଯାଏ, ସେଇଟା ଆମ ପାଖରେ ବ୍ରିଡ଼୍ ହେଉଛି।
ନାଇଁ, ମୋତେ ବହୁତ ଆନନ୍ଦ ଲାଗେ, ବହୁତ ବି ଆନନ୍ଦ ଲାଗେ। କାରଣ ଆକ୍ଚୁଆଲି ଦେଖିବେ, ଯେତେବେଳେ ମନଟା ଖରାପ ହୁଏ, ଆପଣ ଯେତେବେଳେ ପଳେଇ ଆସିବେ ଫାର୍ମକୁ, ମନଟା ଖୁସି ହେଇଯିବ। ସେ ଯେଉଁ ଦୁଃଖଟା ଥାଏ ସେଟା ଭୁଲି ଯାଆନ୍ତି। ସେମାନଙ୍କର ଖେଳିବା, ଖାଇବା, କିଛି ନହେଲେ ଆପଣ ତାଙ୍କୁ ଟିକେ ଖାଇବାକୁ ଦେଇଦେବେ, ସେମାନେ ଯେଉଁ ଖୁସିରେ ଆସି ଖାଆନ୍ତି, ସେଟା ବହୁତ ଭଲ ଲାଗେ।
ବିଦେଶୀ ପକ୍ଷୀଙ୍କ ବ୍ରିଡ୍ କରାଇବା ସହ ସେମାନଙ୍କୁ ନିଜ ପିଲା ଭଳି ପାଳନ କରୁଛନ୍ତି ଶ୍ୟାମସୁନ୍ଦର। ବ୍ରିଡ୍ ଓ ସ୍ୱାସ୍ଥ୍ୟଗତ ସମସ୍ୟାର ଚିକିତ୍ସା ପାଇଁ ସାମଗ୍ରୀ ମଧ୍ୟ ରଖିଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ଏକକାଳୀନ 40ରୁ ଉର୍ଦ୍ଧ୍ୱ ପ୍ରଜାତିର ପ୍ରାୟ 1000ରୁ ଅଧିକ ବିଦେଶୀ ପକ୍ଷୀ ଅଛନ୍ତି। ସେମାନଙ୍କୁ ବିଭିନ୍ନ ପ୍ରକାରର ପରିବା, ମଞ୍ଜି ସହ ମାଣ୍ଡିଆ, ଫ୍ଲାକ୍ସିଡ୍ସ, ଓଟ୍ସ ଆଦି ଖାଇବାକୁ ଦିଅନ୍ତି। ପକ୍ଷୀ ପାଳନ ସହ ବିଭିନ୍ନ ସରକାରୀ ନିୟମ ବିଷୟରେ ସଚେତନ କରାନ୍ତି।
ଆମର ଭାରତୀୟ କୌଣସି ପକ୍ଷୀ ନିୟମତଃ ଘରେ ସଉକରେ ବା ବ୍ୟବସାୟ ପାଇଁ କିଣା ବା ବିକା ପାଇଁ ରଖିହେବ ନାହିଁ। ଆଉ ମୋଷ୍ଟ ପପୁଲାର ଚଢ଼େଇ ହେଉଛି ଶୁଆଶାରୀ, ଯେଉଁଟାକି 1972ରୁ ବ୍ୟାନ୍, ଏବେ କିଛି ନୂଆ ବ୍ୟାନ୍ ହେଇଯାଇନି। ତ ଯେଉଁମାନେ ଚଢ଼େଇ ରଖିପାରିବେ ସେଟା କେବଳ ଏକ୍ଜୋଟିକ୍ ବାର୍ଡ଼, ଯେଉଁଟାକି ସରକାରୀ ନିୟମ ଆମକୁ ଅନୁମତି ଦେଉଛି ରଖିବା ପାଇଁ, ସେଗୁଡ଼ାକୁ ଆମେ ରଖିପାରିବୁ।
ଫାର୍ମରେ ବ୍ରାଜିଲ, ଆମେରିକା, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଭଳି ବିଭିନ୍ନ ଦେଶର ପକ୍ଷୀ ଥିବାବେଳେ କର୍ଣ୍ଣାଟକ, ଦିଲ୍ଲୀ, ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ ଆଦି ରାଜ୍ୟକୁ ରପ୍ତାନୀ କରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।